ଖାଇଦଉନ।
ଏ ପ୍ରଥମ ପର୍ଯ୍ୟାୟ ମଞ୍ଚ ପ୍ରାର୍ଥନା ମଞ୍ଚାସୀନ ବାୟକ ହିସାବରେ ବାଦ୍ୟ ବଜାଇବା ଧ୍ୟାନ ପକାପକି ହେବେ। ବାଜା ବନ୍ଦ ହେଇଗଲା। ବାଜା ବନ୍ଦ କରିବାର କାରଣ କଣ ଭାଇ?
ମଦନ ବାବୁ, ପବିତ୍ର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଯୋଗିତା ପାଲା ଆଜି ହେଲା ଦ୍ୱିତୀୟ ରଜନୀ। ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବାଜା ବାଜୁଥିଲା, ବାଜା ବନ୍ଦ ହେଲା, ବନ୍ଦ କଲି ମୁଁ। ନା, ପାଲାର କିଛି ଗୋଟିଏ ନୀତି ନିୟମ ଅଛି।
ଆଚ୍ଛା, କଣ ସେ ନିୟମ?
ସେ ନିୟମଟି ହେଲା, ପ୍ରଥମେ ମୃଦଙ୍ଗ ଧରିକି ବାୟକ ମଞ୍ଚାସୀନ ହବ। ମୃଦଙ୍ଗରେ କିଛି ସଞ୍ଚାର ବାଦ୍ୟ ଥାଏ, ଯାହାକୁ କହନ୍ତି ପ୍ରଣମ୍ୟ। ସିଏ ପ୍ରଣମ୍ୟ ବାଦ୍ୟଟି ଆଗ ବଜାଯା, ତାପରେ ମୋର ପାଳିଆ ଭାଇମାନେ ଆସନ୍ତି। ଇଏ ପାଳିଆ ଭାଇମାନେ ଆସି ବସନ୍ତି। ବସି ସାରିଲା ପରେ ପ୍ରଣମ୍ୟ ବାଦ୍ୟଟିଏ ସରେ। ଇଏ ପ୍ରଣମ୍ୟ ବାଦ୍ୟ ସରିଲା ପରେ ପାଳିଆ ଭାଇମାନେ ଉଠନ୍ତି, ତମେ ବି ଉଠିଲ। ଇଏ ଉଠିକି ଗୋଟିଏ ଆଧିଘାତ ହେଲା। ଏହାର ପୂର୍ବର ବାୟକ ଭାଇମାନେ କହନ୍ତି ଦଶ ମେଳକ ବାଦ୍ୟ। ତାକୁ କହନ୍ତି ପ୍ରଣମ୍ୟ ଆଧିଘାତ ଉଦ୍ୟମ ମେଳକ ଭବ ଲଗାଣ ଦିଗ ସଞ୍ଚାର ପଟ ତାରକ ଚଉତାଳ ଆଳନ୍ତ ମାଳବ
ସ୍ଥାପନ
ସୁନାଳ ଗୋଟ ପଞ୍ଚାଳ। ଇଏ ଗୋଟିଏ କୀର୍ତ୍ତନର ବିଧି, ବାଦ୍ୟର ବିଧି। ପ୍ରଣମ୍ୟ ବାଦ୍ୟ ଗଲା, ଆଧିଘାତ ବାଦ୍ୟ ଗଲା। ଭାଇ, ଏଇ ଜୋର ପୁରା ହମିଂ କରୁଛି, ଏଇଠୁ ଟିକେ କମେଇ। ତେଣୁ ପ୍ରଣମ୍ୟ ଗଲା, ଆଧିଘାତ ଗଲା, ଉଦ୍ୟମକୁ ଆମେ ପ୍ରକାଶିତ ହେଇଛେ। ଉଦ୍ୟମ କରିବା, ତାପରେ ଅନ୍ୟାନ୍ୟ ବାଦ୍ୟ। ଯେ ଉଦ୍ୟମ କାହା ଜରିଆରେ ନା ମୋ ଜରିଆରେ କିଛି ଉଦ୍ୟମ।
ମଣିଷ ଶୁଆ ହେଲା ନାହିଁ। ଖାଇବାଟା ଜୋରସୋର ହବାକୁ ଶୋଇବାଟା କମ। ଯୋଉଠିକି ଯାଉଛି 3 କିଲୋମିଟର କି 2 କିଲୋମିଟର ଗଲୁ ଗାଧେଇବାକୁ। ତେଣୁ ଏଇ ଗାଧେଇବାକୁ ଲକ୍ଷ୍ୟ କରି ପ୍ରଣମ୍ୟ ବାଦ୍ୟ ନ କରି ଉଦ୍ୟମ ବାଦ୍ୟ ବଜେଇଲେ ବଡି ଆଉ ଟିକେ ଗରମ ହବ।
ହେଲେ
ମଦନ ବାବୁ,
ଆଜ୍ଞା।
ଗାୟକ ହିସାବରେ ମୁଁ ବାଦ୍ୟ ବଜେଇବି।
ଏ ବାୟକ ଧର୍ମ।
ବାଦ୍ୟ ବାବଦରେ ସଂକ୍ଷିପ୍ତରେ ଆଲୋଚନା କରିବା, ସେଇ ସମୟକୁ ଲକ୍ଷ୍ୟ କରିକି ଯାହା କିଛି। ତେଣୁ ମଦନ ବାବୁ, ବାଦ୍ୟ ବଜାଇବା, ବାଦ୍ୟ ବୋଲନ୍ତେ କଣ ବୁଝ?
ଆଜ୍ଞା। ବାଦ୍ୟ ବୋଲେ ମୃଦଙ୍ଗରେ ଯୋଉଟା ଗାୟକ ପ୍ରହାର କରନ୍ତି, ଯୋଉଟା ବାଜିଲା ଏଇଟା ବାଦ୍ୟ ଆଉ କଣ?
ହଁ, ଭଲ କଥା କହିଲା, ଯାଉ ମେଳେଇ ଦେଲା କଥାଟା। ଯାହାକୁ ମୃଦଙ୍ଗରେ ବାଦନ କରାଯାଏ ସେକୁ କହନ୍ତି ବାଦ୍ୟ।
ଆଜ୍ଞା।
ଖାଲି ମୃଦଙ୍ଗ ନୁହଁ, ଇଏ ଯେତେ ବାଦ୍ୟ ଅଛି ତାକୁ ଯିଏ ପ୍ରହାର କରେ ତାଠାରୁ ସୃଷ୍ଟି ହୁଏ ବାଦ୍ୟ।
ଏ ହେ। ବାଦ୍ୟ ବାଦ୍ୟ।
ଇଏ ବାଦ୍ୟଟା ସୃଷ୍ଟି ହେଲା କୋଉଠାରୁ ନା ନାଦରୁ।
ହଁ, ନାଦରୁ ଶବ୍ଦ ଆଉ।
ଇଏ ନାଦ ନଥିଲେ ବାଦ୍ୟ ନାହିଁ କି ଶବ୍ଦ ନାହିଁ।
ନା, ଗାୟକ ବିନା ନ ନାଦିଲେ ଶବ୍ଦ ଆସିବ କୁଆଡୁ?
ହଁ, ସେ ନାଦ ନଥିଲେ ଏ ନାଦ, ସେ ଶବ୍ଦ ଅଲଗା।
ହେଲେ ଆଜ୍ଞା।
ତେଣୁ ମଦନ ବାବୁ, ଶବ୍ଦରୁ ବାଦ୍ୟ ସୃଷ୍ଟି ହୁଏ।
ଏ ହେ।
ମୃଦଙ୍ଗରେ ଯେତିକି ଜୋରରେ ପ୍ରହାର କରିବ ସିଏ ସେତିକି ଜୋରରେ ଶୁଭିବ। ଇଏ ଗୋଟେ ପ୍ରକାର ହେଲା। ଏଇଟା ମୃଦଙ୍ଗ ବାବଦରେ କୁହାଗଲା। ମୁଁ ପ୍ରହାର କଲି, ଯଦି ଏତିକିରେ କଲି,